ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ବୃନ୍ଦାଗଡ଼ି ଗ୍ରାମରେ 25ତମ ଚେତନା ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି।
ଏ ଚେତନା ଗାୟତ୍ରୀ ମହାଯଜ୍ଞ ଆଜିକି ତ 25 ବର୍ଷ ହେଲା ଆମେ କଲୁଣି। ଏଠି ଚାଲିଛି ବାପାଙ୍କ, ସଦ୍ଗୁରୁ ବାପାଙ୍କ ଆଶୀର୍ବାଦ ଏବଂ ମାଆଙ୍କ କରୁଣାରୁ ଏବଂ ଗାଁ ଲୋକଙ୍କ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ନେଇ ଏ ଅନୁଷ୍ଠାନ ଚାଲିଛି, ଆଗକୁ ବି ଚାଲିବ। ଆଉ ଏ ଅନୁଷ୍ଠାନ ବିଷୟରେ ଆଉ କ'ଣ କହିବି, ବହୁତ ଲୋକଙ୍କ ସାହାଯ୍ୟରୁ ଏ ଅନୁଷ୍ଠାନ ଚାଲିଛି। ସମସ୍ତଙ୍କର ସହଯୋଗ ଅଛି, କିଏ ଆର୍ଥିକ ତ କିଏ ଶାରୀରିକ ତ କିଏ ମାନସିକ, କିନ୍ତୁ ସାହାଯ୍ୟ ସମସ୍ତଙ୍କର ରହିଛି। କାହାରି ଏକା ଦେଇକି ଏଠି ଯଜ୍ଞ ତ ହେଇପାରିବନି, ସମସ୍ତଙ୍କର ସାହାଯ୍ୟ ରହିଛି। ଆମେ ତ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆମର ଯଜ୍ଞ ସମସ୍ତେ କରୁଛନ୍ତି, ଆମେ ତ ଏଠି ସତ୍ ଚିନ୍ତାଧାରା ପାଇଁ ବିଶେଷ କରି ଯଜ୍ଞ କରାହେଉଛୁ। ତେଣୁ ଆମେ ଚାହୁଁଛେ ଏଠି କଳସ, ଆମର ବହୁତ ଲକ୍ଷ୍ୟ ଥିଲା ଏ ବର୍ଷ 108 କରିବା ବୋଲି କଳସ ଯାତ୍ରୀ, କିନ୍ତୁ ହେଇପାରିଲା ନାହିଁ, 88ରେ ରହିଗଲେ। ତ ଆମର ପୁରା ଉଦ୍ଦେଶ୍ୟ ରହିଛି ପ୍ରତ୍ୟେକ ବର୍ଷ ଏରକ ନୂତନ କଳସ ଯାତ୍ରୀକୁ ଆମେ ନିମନ୍ତ୍ରଣ କରିବା, ଖବର ଦେବା ଏବଂ ଆସ୍ତେ ଆସ୍ତେ 108 କମ୍ପଲସରି ଚଲାଇବା। ଆଗରୁ ଆମର ଘର ନଥିଲା, ଏଥର ଘର ହେଇଗଲାଣି। ତେଣୁ ଆମେ ଧୀରେ ଧୀରେ ଅନୁଷ୍ଠାନକୁ ବଢ଼େଇ ବଢ଼େଇ ଚାଲିବା, ଇଏ ହେଉଛି ଆମର ଲକ୍ଷ୍ୟ।
ଏହି ମହାଯଜ୍ଞଟିର ମୂଳ ଲକ୍ଷ୍ୟ ହେଉଛି ସତ୍ୟ, ସଙ୍ଗମ, ସାଧନା, ସଦୟ ଏବଂ ସେବା ମନୋଭାବକୁ ଜାଗ୍ରତ କରାଇବା।
ବହୁତ ସୁନ୍ଦର ପରିବେଶ। ଏଠି ଗାୟତ୍ରୀ ମହାଯଜ୍ଞ ହେଲା, ଆଉ ବହୁତ ଲୋକ, ବହୁତ ଆଧ୍ୟାତ୍ମିକ ଲୋକ ଏଠିକି ଆସିଛନ୍ତି। ପ୍ରବଚନ ଭଲ ହେଉଛି, ଆଉ ସବୁ ଏଇସବୁ ଜିନିଷ ବଢ଼ିଆ ଚାଲିଛି, ଭଲ ହେଉଛି, ସୁନ୍ଦର ପରିବେଶ। ଆଉ ଅନ୍ନଛତ୍ର ବି ଚାଲିଛି, ଆଉ ଏସବୁ ଜିନିଷ ଚାଲିଛି, ଭଲ ହେଇଛି।
ଏହି ଚେତନା ଗାୟତ୍ରୀ ମହାଯଜ୍ଞ ପାଇଁ ବ୍ରତୀମାନଙ୍କ ଦ୍ୱାରା ସଞ୍ଚ ନଦୀରୁ ଘଟ ଅଣାଯାଇ ଗ୍ରାମ ପରିକ୍ରମା ପରେ ଘଟ ସ୍ଥାପନା କରାଯାଇଥିଲା।
87 କଳସ ଯାତ୍ରୀ ଏବଂ ଭକ୍ତ ସବୁ ଅଂଶଗ୍ରହଣ କରି ତ୍ରିଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞକୁ ସାଫଲ୍ୟ ମଣ୍ଡିତ କରିଛନ୍ତି। ଆଜି ଶେଷ ଦିବସରେ ଆମର ପ୍ରସାଦ ବଣ୍ଟନର କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଆପଣମାନେ ଏଇ ଦେଖିପାରୁଥିବେ, ଜାଣିପାରୁଥିବେ।
ବ୍ରତୀମାନେ ଦୀର୍ଘ 15 ଦିନ ଧରି ନିଷ୍ଠାର ସହିତ ନିରାମିଷ ଭୋଜନ କରିଥାନ୍ତି ଏବଂ 3 ଦିନ ଧରି ପୂଜାରେ ବସିଥାନ୍ତି। ଶେଷ ଦିନ ପୂର୍ଣ୍ଣାହୁତି ଦେବା ସହ ମହାଯଜ୍ଞ ସମାପନ ହୋଇଥାଏ। ଏହି 3 ଦିନ ମହାଯଜ୍ଞର ପ୍ରଭାବରେ ଚତୁର୍ଦିଗ ପବିତ୍ରମୟ ହେବା ସହ ସବୁ ଅନିଷ୍ଟକାରୀ ଶକ୍ତିର ଅନ୍ତ ଘଟେ।
ଗାୟତ୍ରୀ ମହାମନ୍ତ୍ର ଏଇଟା ଯେତେ ଦୂର ଆମର ଏଠି ପ୍ରଚାରିତ ହେଉଛି, ତା ଫଳରେ ଏମାନଙ୍କର ସବୁ ଉନ୍ନତି ମଧ୍ୟ ବହୁତ ହେଇଛି। ଲୋକମାନଙ୍କର ସଂସ୍କାର ବହୁତ ଫେରିଆସିଛି, ସେମାନଙ୍କର ଆର୍ଥିକ ସ୍ୱଚ୍ଛନ୍ଦତା ଆସ୍ତେ ଆସ୍ତେ ସୁଧୁରି ଯାଉଛି, ସେମାନେ ଖୁବ୍ ଭଲ ଅବସ୍ଥାରେ ବର୍ତ୍ତମାନ ସବୁ ରହିଛନ୍ତି। ଏହା ହେଲା ଆମର ଏଠିକାର ଏଇ ଯଜ୍ଞର ମାହାତ୍ମ୍ୟ।
ସଭିଙ୍କ ମନରେ ଶାନ୍ତି, ଦୟା ଏବଂ ସେବା ମନୋଭାବ ଜାଗ୍ରତ ହୋଇଥାଏ। ବ୍ରତୀମାନେ ନିଜ ନିଜର ମନସ୍କାମନା ପୂରଣ ପାଇଁ ଏବଂ ଗ୍ରାମର ମଙ୍ଗଳ ପାଇଁ ମଧ୍ୟ ପ୍ରାର୍ଥନା କରିଥାନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଦୂର ଦୂରାନ୍ତରରୁ ଆସି ଗାୟତ୍ରୀ ମାତାଙ୍କର ଆଶିଷ ନେବା ସହ 3 ଦିନ ଧରି ମିଳୁଥିବା ପ୍ରସାଦ ସେବନ କରି ଆତ୍ମତୃପ୍ତି ଲଭିଥାନ୍ତି। Bureau report, Bhanjaduta news.